ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆସନ୍ତୁ ନଜର ପକାଇବା ଖବର ଉପରେ। କରୋନା ଭାଇରସ ପାଇଁ ସାରା ଦେଶ ଓ ରାଜ୍ୟ ତାଲାବନ୍ଦ ହୋଇଥିବା ବେଳେ କିଛି ସମୟ ପାଇଁ ନିର୍ଦ୍ଦିଷ୍ଟ ଦୋକାନ ବଜାର ଖୋଲିବାକୁ ସରକାର କୋହଳ ନିଷ୍ପତ୍ତି ନେଇଛନ୍ତି। ଏମିତି ମାଲ ବୋଝେଇ ଗାଡ଼ି କିଛି ଗାଡ଼ିକୁ ମଧ୍ୟ ଅନୁମତି ଦେଇଛନ୍ତି, ଯାହାକି ଲୋକେ ସୁବିଧାରେ ରହିବା ସହିତ ତାଲାବନ୍ଦର ସଠିକ୍ ନିୟମ ମାନି ଚଳିବେ। ମାତ୍ର କଥାରେ ଅଛି, ଅତି ଲୋଭରୁ ମୃତ୍ୟୁ। ଏମିତି ଏକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର ବାଲିମେଳା ଅଞ୍ଚଳରେ। ମାତ୍ର କିଛି ଦିନ ହେବ ସବୁଜ ଜହର ବେପାର ସହି ରହିଥିବା ବେଳେ ଆଜି ସରକାର ଲକଡାଉନ କୋହଳ କରିବାରୁ ହଠାତ୍ ବେପାର ଜାଗ୍ରତ ହୋଇଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି ବେପାରୀଙ୍କ ସମେତ ସବୁଜ ଜହର। ସୂଚନା ଅନୁଯାୟୀ, ଗତ ରବିବାର ଦିନ ବାଲିମେଳା ଥାନା ଅଧୀନରେ ଥିବା ନୀଲାକମରୀର ସଲକୁଣ୍ଡାହାଟ ପଦାଛକଠାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତେନ୍ତୁଳିଗୁଡ଼ା ପଟୁ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ସନ୍ଦେହ କରି ଯାଞ୍ଚ କରାଯାଇଥିବା ବେଳେ ସେଥିରୁ 20 କ୍ୱିଣ୍ଟାଲ 4 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ତେନ୍ତୁଳିଆଗୁଡ଼ା ଗାଁର ଚୈତନ୍ୟ ମାଢ଼ି, MV 54ର ଅର୍ଜିତ ସର୍ଦ୍ଦାର, MV 123ର ନାରାୟଣ ସର୍ଦ୍ଦାର ଓ MV 33ର ଅଜୟ ମଣ୍ଡଳ। ଏହି ମାଫିଆମାନେ ତେନ୍ତୁଳିଆଗୁଡ଼ାରୁ ଛତିଶଗଡ଼କୁ ଚାଲାଣ କରୁଥିବା ବେଳେ ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରା ସୂଚନା ଦେଇଛନ୍ତି। ମାଲକାନଗିରିରୁ ସୁଶାନ୍ତ କୁମାର ମାହାରନାଙ୍କ ରିପୋର୍ଟ, ବି ନ୍ୟୁଜ୍।